ଏ ଚୁପ୍, ହଲ ହଲ ଦେଖିଲୁ ପୁଅ, ଧୀର ରହୁ।
ଆଉ ତମେ ଏବେ ଆଙ୍ଗୁଠିଟା ହଲ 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 କଲ।
ମାଢୁଆଟା।
ଏଇଟା ମୁଁ କରୁନି ରେ ପୁଅ, ଆମର ପୂର୍ବ କାଳର ଦୁଆରୀ ମାନେ ଏହିପରି କରୁଥିଲେ।
ଓ, ଆଗେ କରୁଥିଲି।
ମୁଁ ତ ସେମାନଙ୍କୁ ଦେଖିନି ଆଜ୍ଞା।
ହଁ।
ମୋ ଗୁରୁ ନବଘନ ପରିଡ଼ା ସେ ମଧ୍ୟ କରୁଥିଲେ, ତାଙ୍କର ଦେଖିକି ମୁଁ ଟିକେ ଶିଖୁଛି ଏବେ।
ନବଘନ ପରିଡ଼ା ଆଜ୍ଞା ହେଲେ ଏମିତି ହଲଉଥିଲେ।
ହଁ।
ଏଇ।
ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ନାହିଁ ରେ ପୁଅ।
ଏଇ
ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବୁଝାଇ କୁହ, ହେଲା ନାହିଁ ରେ ପୁଅ।
ବତାଇ କହ ହେଲା ନାହିଁ ରେ ପୁଅ, କେଉଁ ପରିଥିଲେ ବତାଇ କହ ହେଲା ନାହିଁ ରେ ପୁଅ।
ତୁ ଏ କଣ ଏମିତି ହଉଛୁ?
କଣ ଏମିତି ଆଇଲୁ, କେଡ଼େ ସୁନ୍ଦର ଖାଇଲୁ, ଏମିତି ଗାଣ୍ଡିଟା ହଲଉଛୁ।
ହଁ।
ଏ ଏଟା ଛିଣ୍ଡାଣ ରେ।
ଓ, ଛିଣ୍ଡାଣ।
ହଁ।
ତମକୁ ଆଉ କୋଉ ଦିଗେ ମିଳିନି, ମୋ ପଟେ କୁଆ ଛିଣ୍ଡେଇବାକୁ ତମକୁ ମିଳୁଛି?
ଛିଣ୍ଡାଣ ନା ମସୁରିବା।
ଆପଣ ସେଇଠି ଏକା ହେ, ଆପଣ ସେଇଠି ଏକା କାହିଁକି ଛିଡା ହଉଛନ୍ତି କି?
ଆଉ ନାଇଁ,
ଟିକେ ବୁଲି ବୁଲି ରୁହନ୍ତୁ।
ବୁଲିଲେ ତାଙ୍କୁ ହାଲିଆ ଲାଗୁଛି।
ମୋ ଜାଗାରେ, ମୋ ଆସନରେ ମୁଁ ରହିବି। ତୁ ତ କଣ ହେଲା ନାହିଁ?
ଆଜ୍ଞା। ଆଜ୍ଞା, ଆହୁରି ପଚାରୁଛନ୍ତି କଣ ହେଲା ନାହିଁ।
ହଁ।
ଆପଣ କହିବାଟା ହେଲା ନାହିଁ ଆଜ୍ଞା।
ମୁଁ କହିବାଟା ହେଲା ନାହିଁ।
ମୁଁ ପିଲାଣ୍ଡିଆ ଦୁଆରୀ ବୋଲି ମତେ ଏହିପରି ଠକନକ କରି କହିଲେ ମୁଁ ଶୁଣିବା ପିଲା କି?
ଆଉ
ଆଜ୍ଞା।
କୁହନ୍ତୁ ହରେ, ମତେ ବଡ ହେଲେ କେତେ ବର୍ଷ ହବ ରେ?
କେତେ ହ?
12 କି 13 ହବ,
ନହେଲେ 14 କି 15 ପକ ହେ।
ନହେଲେ 16 ଧରେ।
ଇଏ ହାତରୁ ଖସିକି ପଳେଇବ ହେ। 16 ମାଛ ଧରିଲେ ରହିବ, ନାଲ ନାଲ ଖସିକି ପଳେଇବ।
ଖାଲି ଆଇଁଷ କଥା ଖାଲି କହିଲା।
ଏ ଚଣ୍ଡାଳ ପିଲା ଦେଲେ କଥା ହୁଅନ।
ଆଜ୍ଞା, ମୁଁ ପିଲାଣ୍ଡିଆ ଦୁଆରୀ ବୋଲି ମତେ ଏପରି ଠକନକ କରି କହିଲେ ଶୁଣିବା ପିଲା କି ଆଜ୍ଞା?
ଚଣ୍ଡାଳ। ଆଉ
କୁହନ୍ତୁ, କେତେବେଳେ କିଏ ସେ କେଉଁ କର୍ମ କରି କୋଉ ନାମକୁ ଦେଇଛନ୍ତି, ନଚେତ ମତେ ପଚାରନ୍ତୁ ହେ, କହିବା ପାଇଁ ପ୍ରସ୍ତୁତ ଅଛି।
ହଁ, ତୁ ତ ତାହେଲେ ତୁମେ ମୋ ଦଶନାମର ବୃତ୍ତାନ୍ତ କହିପାରିବ?
ହଁ। ଆଜ୍ଞା। ଆଇସି।
ହଁ।
ଆପଣ ଭାବୁଛନ୍ତି କହିପାରିବି ନାହିଁ ବୋଲି?
ନିଶ୍ଚୟ।
Sinking, sinking, drinking water, God's father did not know.
ଆଚ୍ଛା, ବୁଢୀ।
ତା ମାନେ ବୁଡି ବୁଡି ପାଣି ପିଇବା।
ହଁ।
ବୁଡି ବୁଡି ପାଣି ପିଇଲେ ସୁଧା ଆପଣଙ୍କର ବାପାଙ୍କର ବାପା ନୁହଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ ନାହିଁ।
ଏଇ
God's father did not know. Simple sitting, idle jumping.
ତାମାନେ?
ତା ମାନେ ତମେ ବସ ଜନ୍ତୁ,
ବାহ, କଣ ବୁଝଉଛୁ ରେ?
ନହେଲେ ବାସି ପାଡ଼।
ଏ ବସନ୍ତୁ,
ତୁ ଧୀରେ ପ।
ବସି ଯାଆନ୍ତୁ।
ବସି ଯାଆନ୍ତୁ।
ଆଜ୍ଞା, ଆପଣଙ୍କର ଗୋଟିଏ ନାମ ଆସିବ ଟିକେ କୁଠିଶାଳ ସ୍ୱରରେ, ଉଷା କୋଠି ସ୍ୱରରେ। ଏହି ଗ୍ରାମର ମା ଦଣ୍ଡକାଳୀ ବିରାଜମାନ କରିବେ, ଅର୍ଜୁନଙ୍କର ପ୍ରଥମ ନାମ କହି ଚାଲିଯିବେ।
ହଁ।
କାଇଁଲୋ ମା?
ହଁ।
ଆଉ ଗୋଟେ କୁଆଡେ ଯାଇଛି?
ଆଉ ଗୋଟେ ଚାପିବାକୁ ଯାଇଛି।
ହୁଁ। ଏ ମା, ଏ ଯେତେ ମୋର ମା ମାଉସୀ ମାନେ, ବାପା ଭାଇ ମାନେ ଅଛନ୍ତି, ଟିକେ ହୁଳହୁଳି।
ହଁ। ଆଚ୍ଛା।
ହେ ମାଷ୍ଟର, ଓରାକୁ ଯୋଉ କାଢିଲ ଓରା କିଏ?
ଅରେ ଓଡାଗ ଆମର ଯୋଉ ମା ଦଣ୍ଡକାଳୀ ଅଛନ୍ତି, ତାଙ୍କର ଏ ଦି ଜଣ ହେଲେ ଜାନିଆଣୀ।
ହଁ। ହଁ। ଓରା ଜାନିଏ ତ?
ହଁ।
କାଇଁ ଆଙ୍କେ କୁମ୍ଭ କଳସୀ ଧରି ନାହାନ୍ତି?
ଯା ଦେଖୁ, କେଟେ କେଟେ କୁମ୍ଭ କଳସୀ ସବୁ ଅଛି।
କୁମ୍ଭ ଧରିଥିଲେ ମୁଁ କୁମ୍ଭ ପାଣ୍ଡିଏ ମହାପୁରୁ ଛିଡ଼ଛିଡ଼ିଆ ପାଣ୍ଡିଏ ପିଇଥାନ୍ତି।
ଘରୁ ଗଲେ କହୁ ଝୁନାନି କୁମ୍ଭ ଦେଖ, ଢାଳ ଧୋଇକି ପାଣି ପିଏଇ ଦବ।
ବ ବ ବ। ଯେତେ ମୋର ମା ମାଉସୀ ମାନେ ଅଛନ୍ତି, ବାପା ଭାଇ ମାନେ ଅଛନ୍ତି, ସମସ୍ତେ ଟିକେ ହରିବୋଲ ହୁଳହୁଳି ଦେଲେ ମା ଦଣ୍ଡକାଳୀ ଏଠାକୁ ବିରାଜମାନ କରିବେ।
ଆଚ୍ଛା।
ଅର୍ଜୁନଙ୍କର ପ୍ରଥମ ନାମ କହି ଚାଲିଯିବେ।
ହଁ। ହରି ବୋଲ।
ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁରାଜ କଲେ ଭୋଗ, ସେଥି ନିମିତ୍ତରେ ପଣ୍ଡୁରାଜ କଲେ ଭୋଗ। ରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିବା ଅଟେ ବନଗାମୀ ହୋଇ। ପଣ୍ଡୁଙ୍କ ସହିତ ମାଦ୍ରୀ କୁନ୍ତି ଦୁଇ ରାଣୀ ଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନମିଲ ମିଥୁନ ଦ୍ୱିତୀୟାର ଦିନ।
ହଁ,
ବୃହସ୍ପତି ବାର ପୁଣି ଉତ୍ତର ଫାଲ୍ଗୁନି, ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଘ୍ୟ ଘେନି ଦେବ ମଘବାନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ। ଆଜ ପାଇଲା କି ତବ ମନ ବୀର ଅର୍ଜୁନ, ପାରେ ଅଣ୍ଟିଲା କି ତୁମ ମନ।
ନିଶ୍ଚୟ।
ଶିଳାକଳା ପାହାଡ଼ ଭାଙ୍ଗିଲା ଲୁହାର ବାଣ, ଶ୍ରୀ ଶ୍ରୀ କଳା ମୁଦ୍ରା ଭଜ।
ହେ ଋଷିପୁତ୍ରେ,
ସଉକିରେ ଗନ୍ଥା ଖୋଜିଲୁନୁ?
ହଉଛି ଗନ୍ଥା ଆଜ୍ଞା।
ହଁ,
ପ୍ରଥମ ନାମ ଆପଣଙ୍କର ଏଇ ନାମଟି କିଏ ଦେଇଛନ୍ତି ବୋଲି କହିଲି ଆଜ୍ଞା?
ବୀରବର ଅର୍ଜୁନ କିଏ ଦେଇଛି ବୋଲି କହିଲ?
ମଘବାନ ବୋଲନ୍ତେ ଇନ୍ଦ୍ର ଦେଇଛନ୍ତି।
ହଁ,
ଆମ ଅର୍ଜୁନ ଆଜ୍ଞା କହିଲେ ପଣ୍ଡୁ ରାଜା ନାଁ ଦେଇଛନ୍ତି ବୋଲି। ପଣ୍ଡୁ କଣ ଆପଣଙ୍କର ବାପା କି? ଆପଣଙ୍କର ବାପା ପଣ୍ଡୁ ରାଜା କି?
ନାହିଁ ତ ଇନ୍ଦ୍ର।
ସେ ସାବତ ବାପା ପଣ୍ଡୁ ରାଜା ଆପଣଙ୍କୁ ନାମ ଦେଇଛନ୍ତି ବୀରବର ଅର୍ଜୁନ ବୋଲି ନା।
ହଁ,
ମଘବାନ ବୋଲନ୍ତେ ଇନ୍ଦ୍ର ଦେଇଛନ୍ତି ଆଜ୍ଞା। ଏହିପରି ଆପଣଙ୍କର ପ୍ରଥମ ନାମ ହେଲା ଅର୍ଜୁନ। ଆଉ ଗୋଟିଏ ନାମ ଆସିବ ଟିକେ ଘୁଡ଼ିକି ସ୍ୱରରେ। କାଇଲେ ମା ଘୁଡ଼ିକି ଆଣି। ଏ ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳହୁଳି। ଏ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ଗରୁଡ଼ ପୃଷ୍ଠେ ବିଜେ କଲେ କ ଭଗବାନ। ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନ ବର୍ଣ୍ଣ,
ରୂପ।
କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ।
ହେଲା।
ହଁ।
ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠି ସ୍ୱରରେ।
ଦାସ କାଠି।
ଆଚ୍ଛା ଭାଇ,
କଣ ହେଲା ହେ ଜୋଇଁ?
ଏ ଜୋଇଁ କଣ ରେ? ଭାଇ ବୋଲେ ମତେ କହୁଛି ଜୋଇଁ।
ଆମ ନାଟୁଆ କଳାକାର ହିସାବରେ ଆଜ୍ଞା ସବୁବେଳେ ଗୋଟେ ଡାକ ଡାକିଲେ ସୁନ୍ଦର ଲାଗେନି, କେତେବେଳେ କୋଉଟା ଡାକିବାକୁ ପଡିବ।
ହଁ, ଏ ମୁଁ ଭାଇ ବୋଲି ଡାକିଲେ ତୁ ଭାଇନା ବୋଲି ଡାକିବୁ ନା?
ଭାଇନା ଡାକିବି।
କାଲି ନାଟରେ ମାମୁଁ ବୋଲି ଡାକୁଥିଲା, ଆଜି ଆଉଥରେ
ଏବେ ଦେଖୁନ ଆଜ୍ଞା, ଏ ମୋଟି ମାଇ ପିଲାଟା, ଆମେ ଆଜ୍ଞା ଭାଇ ଭଉଣୀ, ସଖ୍ୟ ଭାଇ ଭଉଣୀ, ଗୋଟିଏ ମା ପେଟରୁ ଜନ୍ମ ହେଇଛୁ।
ନିଜ ପେଟର
କାଇଁ ତମର ମୁହଁ ମିଶୁନି ତ?
ଦେଖୁନ, ଆମେ ଗୋଟିଏ ମା ପେଟରୁ ଜନ୍ମ ହେଇଛୁ।
ହଁ,
ଆମେ ଆଜ୍ଞା ଘଇତା ମାଇ ଉପରେ ଚଳୁଛୁ ନା ନାଟରେ। ଆଉ
ଏ ମୂର୍ଖ ପିଲା, ମୁଁ ଭାଇ ବୋଲି ଡାକିଲେ ଭାଇନା ବୋଲି ଡାକିବୁ। ହୁଁ, ଏଠୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ଜୟ ରାମ ହେ ଭଜ ରାମ ହେ, ନବୀନ ସୁନ୍ଦର ଘନ। ଏଠୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ହେ,
ତାଟିଆରେ ଦେଲି ଘିଅ, ଅର୍ଜୁନର ବୋଉ କେଡ଼େ ସୁନ୍ଦର ମେଟେ ଥିବା କଣ କଲା ସେ?
କରିବ ରାତି ପାଉ କଣ ହବ ଦେଖିବୁ। ହେ ବୀର ବର
ହେ ବୀରବର,
ଶୁଣ ମଗିରା, ଶୁଣ ମଗିରା, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ, ହେ ବୀର ବର। ଆଚ୍ଛା ଭାଇ,
କଣ ହେଲା ମଉସା?
ହେ ଭାଇନା ବୋଲି କହିଲି ପରା ତତେ। ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ,
ଶୃଙ୍ଗାର ଦେଖିଲେ,
ତାପରେ କଣ କଲେ?
ତାପରେ କଣ କଲେ ମୁଁ ତ କିଛି ଜାଣିନି।
କୁଆଡେ ଆଇଛୁ?
ଗୋଳେଇବାକୁ
ହେଡି କିରାତ ବେଶରେ ବନକୁ ଗଲ, ଶିବଙ୍କ ସହିତ ହେ ସମର କଲ, ଧନୁ ହୁଳେ ଶିବଙ୍କୁ ବୁଲାଇଲ, ବୁଲାଇ ଦେଲ ହେ ବୁଲାଇ, ଧନୁ ହୁଳେ ଶିବ
ବୁଲାଇ ଦେଲେ, ବୁଲାଇ ଦେଲ।
ଧନୁର୍ଜୟୀ ନାମ ଶିବ ଠାରୁ ପାଇଲ ହେ, ହେ ବୀର ବର।
ତାହେଲେ ଆଜ୍ଞା ଆପଣଙ୍କର କେତେ ଗୋଟି ନାମ ହେଲା?
ତିନି ଗୋଟି।
ଆଉ ମୋ କାଠିଟା ଆପଣଙ୍କୁ କେମିତି ନାଗିଲା?
ତୋ କାଠି କଣ ଚଣ୍ଡାଳ ପିଲା? ହଁ, ତୋ କାଠି ଚଣ୍ଡାଳ ପିଲା ଆହୁରି କହୁଛୁ।
ଆହୁରି କହୁଛି ମତେ ଦୁଆରୀ ପାଠ ଶିଖେଇ ଦିଅ ଆଜ୍ଞା, ତମର ନାଁ ରଖିବି।
କଣ ଶିଖଉଛୁ?
କିଏ ସେଟା କହୁଛି ଦୁଆରୀ ପାଟ?
ଶିଖଉଛୁ କି? ମେ ତ ଶୁଖେଇ ଦେଲଣି।
ଏ ଲୋକଟା କହୁଛି ଅଜା କହୁଛି ତମେ ତ ଏବେ ନୂଆ ନୂଆରେ ଶିଖୁଛ, ମତେ ହେଲେ ଟିକେ ତମ ତେଲେ ଶିଖେଇ ଦଉନ, ତମର ନାଁ ରହିବ ମୋର ନାଁ ରହିବ।
ହଉ ଶିଖ, ହଉ ଶିଖନ ଶିଖନ। ତମ ମାଷ୍ଟର, ତମ ଗୁରୁ ତ କହୁଛନ୍ତି ଯାହା କଲେ
ହଁ, ମୋ ଗୁରୁ କହିଛନ୍ତି ମୁଁ ତତେ ଯେମିତି ଶିଖେଇଲି, ତତେ ଯଦି କିଏ କହିବ ମତେ ଟିକେ ଶିଖେଇ ଦିଅ ବୋଲେ ଶିଖବୁ। କାହିଁକି ନା ଗୋଟିଏ ଦୀପ ଲିଭିବା ପୂର୍ବରୁ କୋଟିଏ ଦୀପ ଜାଳିକି ଯିବାକୁ ପଡିବ। ଶିଖେଇବାକୁ କଣ ମୁଁ କଣ ମନା କରୁଛି କି ଅଜା?
ଯେ ଇଏ ଶିଖିବାକୁ ଇଚ୍ଛା କରୁଛି ଶିଖୁ, ଯେ ଇଏ ଶିଖୁ ନହେଲେ ଯିଏ ଶିଖୁଛି ଶିଖୁ।
ହଁ
ଯୋ ଲୋକଟା ଶିଖିବାକୁ ଇଚ୍ଛା କରିବ ଦୁଆରୀ ପାଟ, ସେ ଲୋକଟାକୁ ପ୍ରଥମରେ ଦେଖିବାକୁ ଆମକୁ କେମିତିକାର ଦେଖାଯାଉଥିଲା ତାକୁ ମାନିବ ଦୁଆରୀ ପାଟଟା।
ହଁ, କେମିତି ଦେଖାଯାଉଥିବ
ହଁ, ଇଏ ବାଙ୍ଗିରିଆ ମନୁଷ୍ୟ ହେଇକି ଚକା ଚୌଧୁରୀ ଭଳିଆ ଚକା ମୁହଁ ହେଇକିରି ସିନା ଦୁଶୁଥିଲେ ମାନିବ।
ଦୁଆରୀ?
ଇଏ ତ ବୁଢା ଗୋଲଞ୍ଜା ମାଙ୍କଡ ପରେ ଦୁଶିବାକୁ ମାନିବ।
ହଁ, ମା ମୋର ଆଜ୍ଞା, ମୁଁ ବୁଢା ଗୋଲଞ୍ଜା ମାଙ୍କୁଡ଼ ପରେ ଦୁ କି ମୋତି ମାଙ୍କୁଡ଼ ପରେ ଦୁ, ବିଶ୍ୱାସ କରିବେନି ଆଜ୍ଞା, ମେତେ ଦୁଆରୀ ପାଟ ଶିଖେଇ ଦେଇଲି କହିକିରି ମୋଠୁ ଆଜ୍ଞା 500 700 ଟଙ୍କା ଖଣ୍ଡେ ଘିନେଲେଣି।
ଏମିତି ପଇସା ଘର ପିଲା ଆଜ୍ଞା, ଟଙ୍କାଟାକୁ ମୁଣ୍ଡ ନାହିଁ, ଲକ୍ଷେ ଟଙ୍କାକୁ ଖାତର ନାହିଁ।
ଆହୁରି କହୁଛନ୍ତି ତମ ଘରେ ଗୁଆ ଘିଅ ଅଛି, ଆଣେ ପଖାଳ ଭାତରେ ପକେଇକିରି ଖାଇବା।
ଏପ ଆଜ୍ଞା, ଗୁଆ ଘିଅ କିଏ ପଖାଳ ଭାତରେ ପକେଇକିରି ଖାଉଛି?
ତମେ ତ କହିଲ ଆଉ ଗରମ ପଖାଳରେ ପକେଇଲେ ଉପରେ ଘିଅ ଯାହା ଭାସିବ, ମୁଁ ଏମିତି ହାପୁରି ଗଲି ଆଉ।
ଆମର ସିରିଏଲ ପ୍ରୋଗ୍ରାମ ହେଲେ ମୁଁ ଏବେ ସିନା ଦୁଆରି ଟିକେ ଟିକେ କରୁଛି ଆଜ୍ଞା, ସୁଭଦ୍ରା କଲେ ହେଲେ ବେଶୀ ପରିଶ୍ରମ ହେଇଯାଉଛି, କଣ୍ଠଟା ଟିକେ ମାନ୍ଦା ହେଇଯାଉଛି। ସେଥିପାଇଁ ମୁଁ ଆକୁ କହିଲି ଟିକେ ଗୁଆ ଘିଅ ଟିକେ ଧରିକି ଆସେ, ମୁଁ ଗରମ ଭାତ ଗାଳୁ ଗାଳୁ ଟିକେ ଗରମ ଭାତ ପକେଇକିରି ଖାଇଲେ କଣ୍ଠଟା ଟିକେ ଫିଟିବ ବୋଲି ଆକୁ କହିଲି। କହୁଛି ପଖାଳ ଭାତରେ ପକେଇକିରି ଖାଇବ।
ଯେ ଆମେ ଯେବେ ଘରୁ ବାହାରିବା 10 ଦିନ ନାହିଁ, 8 ଦିନ ନାହିଁ, ଏମିତି ଲାଗୁଛି ନାଟରୁ ଯାଉଛେ।
ହଁ।
ଗାଁକୁ ଯାଉଛେ 10 8 ଦିନରେ।
ହଁ।
ଏବେ କେମିତି 10 ଦିନ ହେଲା ବୁଲୁଛେ ଆମେ।
ହଁ।
ତାଙ୍କ ଘରେ ଗୁଆ ଘିଅଟା କିଏ କାଢୁଛି?
ଆଙ୍କ ମାଇକିନା।
ଚଣ୍ଡା।
ଆଜ୍ଞା, ଆ ମାଇକିନା ଭଲ ଭଲ ଦେଶୀ ଗାଈ ଦିଟା ରଖିଛି, ଗୁଆ ଘିଅ ଆଦାୟ କରୁଛି ତ ମୁଁ କହିଲି ଟିକେ ଆଣିଦେ ବୋଲି। ତତେ ମୁଁ ମନା କରୁନି, ଦୁଆରି ପାଠ ଶିଖେଇ ଦେବି।
କାଇଁ ଶିଖଉଛ କି?
ଶିଖେଇବି ଶୁଣେ, ଏବେ ସିରିଏଲ ପ୍ରୋଗ୍ରାମ ଅଛି, ତତେ ମୁଁ ଏମିତିରେ ଶିଖେଇ ପାରିବିନି।
ହଁ।
ତତେ ଏ ନାଟ ଭିତରେ ଏକା ଯଦି ଦେଖି ଦେଖି କରିଦବୁ ବୋଲେ ତ ହେଇଯିବ ରେ ଆଉ।
ଏମିତି ଦେଖି ଦେଖି ମୁଁ କରି?
ହଁ।
ଆ?
ଦେଖେ।
ଆଉ ନ ଦେଖି କଲେ ହଉନି?
ୟାର ଦେଖେ କେମିତି କହିବୁ। ଆଗେ ପ୍ରଥମେ ହେଲା ଦୁଆରି କଲେ ଭାଷା।
ଭାଷା କଣ ଭାଷା?
ଭାଷା ଠିକ କହିବାକୁ ପଡିବ। ଦେଖ, ତାପରେ ଅଭିନୟ କେମିତି କହିବୁ ଦେଖେ।
ହଁ।
ଆଜ୍ଞା, ଭଲ କି ଦେଖେ।
ଆଜ୍ଞା।
କଣ ଟେକା ଫଙ୍ଗଲା ପରେ କରୁଛି?
ଦେଖେ ରେ ଇଆଡେ। ଆଜ୍ଞା।
ହଁ ଆଜ୍ଞା।
ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା? ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା?
ହରେ ଆଜ୍ଞା, ଆମର ପରିବା ପତ୍ର ତତେ କେମିତି ଲାଗିଲା?
ଭଲ ଭଲ ରେ। ଚଣ୍ଡାଳ ପିଲା ପରିବା ପତ୍ର।
ଯୋଉ ଦେଶୀ ଆଳୁଟା ଦେଇଥିଲି ଭଲ ଲାଗିଲା ନା?
ହଁ।
ଦେଶୀ ଆଳୁଟା।
ଚଣ୍ଡାଳ ପିଲା ପୋଚକାଟା।
ଆଉ ସେ ଗୋଧି ନାହୁଟା।
ବା ଯା।
ବ ବ ବ, ଇଏ ପୁଣି ଆହୁରି ଦୁଆରି ହବ। ଆଜ୍ଞା, ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା?
ତିନି ଗୋଟି।
ଆଉ ଗୋଟିଏ ନାମ ଆସିବ ଟିକେ ଚଢା ସ୍ୱରରେ। କାଇଁ?
ଯେତେବେଳେ ଯୁଦ୍ଧ କରୁଛ
ଏ ଯୁଦ୍ଧ ମୁହିଁ କରୁଛ ଗ
ମନ ହେ କରୁଛ ଗମନ, ଯୁଦ୍ଧରେ ଜୟ ନ କରି ନ ଫେର ଆପଣ।
ସର୍ବଯୋଦ୍ଧା ବୋଇଲେ, ସର୍ବଯୋଦ୍ଧା, ସର୍ବଯୋଦ୍ଧା ଏ ବୋଇଲେ,
ସର୍ବଯୋଦ୍ଧାଏ ବୋଇଲେ, ସର୍ବଯୋଦ୍ଧାଏ ବୋଇଲେ, ସର୍ବଯୋଦ୍ଧାଏ ବୋଇଲେ ରେ। ସର୍ବଯୋଦ୍ଧାଏ ବୋଇଲେ ତୋ ଜୀବନ ଧନରେ, ତୋ ଜୀବନ ଧନ,
ବିଜୟୀ ବୋଲିଣ ନାମ ଦେଲେ।
ଦେଲେ ଯୋଦ୍ଧା ଗଣ।
ହେ ମାଷ୍ଟେ, ଆମର ଏ ପୂର୍ବ ସଂସ୍କୃତି ସବୁ ଲୋପ କରିଦେବେ କି? ଆଉ ଛୋଡ଼ିଆ ନାଟଟା ହବନି।
ହଁ।
ଭଲ କଥା ତ।
ଏ ଗାଁରେ ଗୋଟେ ଭଲ ଜିନିଷଟେ ମୁଁ ଆଜି ଶୁଣିବା ପାଇଁ ପାଇଲି ଯେ ଦଣ୍ଡ ମା କାଳୀ ମାଙ୍କ ସହିତ ଯେତେବେଳେ ତେର ଭୁକ୍ତା ମାନେ ଦଣ୍ଡ ନାଚକୁ ଯାଉଛନ୍ତି, ଲେଡିସ୍ ମନା। ଏଇଟା ଭଲ ଜିନିଷ ଆଜ୍ଞା। ଏଇଟା ହେଲା ପୂର୍ବ ସଂସ୍କୃତି। ଉପର ଷ୍ଟେଜ ପଡିବନି, ଝିଅ ପିଲାମାନେ ନାଚ କରିବେ ନାହିଁ, ମା ବସିଥିବେ ତଳେ, ଝିଅ ପିଲାମାନେ ଉପରେ ନାଚ କରିବେ କି?
ଚପଲ ପିନ୍ଧି।
ଏଇଟା ମହାପାପ।
ଆଜ୍ଞା, ଆମକୁ
ନିଅ।
ହଁ।
ପଦେ ହେଇଯାଉ।
କାର୍ତ୍ତିକ ମାସ।
ସୁଗନ୍ଧି ହରଣେ ହନୁ ହୋଇଲେ ବିବାଦୀ, ସୁଗନ୍ଧି ହରଣେ ହନୁ ହୋଇଲେ ବିବାଦୀ।
ହୋଇଲେ ବିବାଦୀ।
ସ୍ୱର ଜାଲେ
ଚାଲେ ସାଗର ଗୁହେ ସର, ଚାଲେ ସାଗରକୁ ଦେଇଥିଲ ବାନ୍ଧିରେ। ସର ଚାଲେ ସାଗର ଗୁହେ ସର, ଚାଲେ ସାଗରକୁ ଦେଇଥିଲ ବାନ୍ଧିରେ।
ଶତେକ ଯୋଜନ ଯାଏ ତାର ଦିଗ୍ରପତି, ଶତେକ ଯୋଜନ ଯାଏ ତାର
ଦିଗ ପ୍ରତି।
ଏଡ଼େ କବନ୍ଧ
କବନ୍ଧ ବାନ୍ଧିଲ ହେରେ, କବନ୍ଧ ବାନ୍ଧିଲ ଦକ୍ଷିଣ ମାରୁତିରେ।
ଏଡ଼େ
କବନ୍ଧ ବାନ୍ଧିଲ ହେରେ, କବନ୍ଧ ବାନ୍ଧିଲ ଦକ୍ଷିଣ ମାରୁତିରେ।
ଦେଖି। ଆଜ୍ଞା, ବହୁତ ପ୍ରଶଂସା ଆପଣଙ୍କୁ କରି ହନୁମନ୍ତ, ଆଜ୍ଞା ବହୁତ ପ୍ରଶଂସା ଆପଣଙ୍କୁ କରି ହନୁମନ୍ତ,
ନିଶ୍ଚୟ।
ହଁ,
ଆଉ ନାମ ଗୋଟି ଦେଇଛନ୍ତି ବୀର।
ବୀର ବର ପାର୍ଥ।
ଆଜ୍ଞା,
ହଁ,
ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା ଆଜ୍ଞା?
5 ଗୋଟି।
5 ଗୋଟି ନାମ ହେଲା।
ନିଶ୍ଚୟ।
ଆଉ ଟିକେ ହଳିଆ ଗୀତ ସ୍ୱରରେ ଆଇବ।
ନହେଲେ ହାଲିଆ ଯଦି ହେଲଣି ଏତିକି ଥାଉ, ବିଷୟକୁ ଆସ।
କରିବାକୁ ଯାଇନି, ବାପା ମାକୁ ଗେଲା ଦୁଲା ପିଲା। ମୁଁ ଖାଲି ନଙ୍ଗଳ କଣ୍ଟିରେ ହାତଟା ପକଉଛି, ମାଷ୍ଟର ତମେ ଟିକେ ଚାଷ କରିଦବ।
ହଁ ଆଜ୍ଞା, ଦଶ ଦଶ।
ନାଇଁ ନାଇଁ, ତମେ କଣ୍ଟିପୁରେ ହାତଟା ଧର, ଚାଷ କରିବାକୁ ଅଳିଆକୁ ଉଠ।
ଓହୋ, ଇଏ କରିବ କି?
ହଁ।
କରିପାରୁଛି ଇଏ?
ହଁ, ବଢିଆ କରୁଛି।
ହଁ, ଆରେ
ମାର ମାରଣ କରୁଛ, ଘଡ଼ି କରିଦେଇଛ, ମତେ ମାରି ଦଉଛି ଆଉ।
ହଁ ଅଜା, ତମ ସାଙ୍ଗରେ କଥା ହେଲି, ଏ ହଳଟାକୁ ଯାଇକି ଧରିକି ଆଇଲି। ହେ ଅଜା,
ଏ ହଳଟି କେତେ ଟଙ୍କାଟି ତମକୁ ପଡୁଛନ୍ତି?
ତମେ ତ ଚଷାର ପିଲା, ଟିକେ ଲକ୍ଷ୍ୟ ଆଲୋଚନା କରି କହୁନ କାଣେ।
କେତେ 8 କି 9 ପଡୁଛି କି?
ହଁ, ତମ ବାରିଆଡେ ବାଇଁଦେବେ ହେ 8 9ରେ।
କେତେ?
ହଁ, 51,551 ଦେଇକିରି ଆଣିଛି ହେ, ପଘା ମୂଳ ସହିତ ମୁଛିଦେଲି।
ଆଉ କେତେ ପଡୁଛି? କେତେ ଟଙ୍କା ମୂର୍ଚ୍ଛିତ ହେ।
ଆଉ ହଳ କିନି ଯାଉଛନ୍ତି
ଆଣିଲା ବେଳକୁ ଯା ପାଖରୁ ଆଣିଲ ତାକୁ କହିଲ ଭାଇ ଚଲେଇଲୁ, ଚଲେଇଲା, ସେଠି ଦେଖିକି ଆଣିଛ।
ଦେଖିକିରି ଆଣିଛି ହେ।
ଆଧାର ପାଣି କେମିତି ଖାଉଛନ୍ତି?
ଆଧାର ପାଣି ବୋଲେ ଆଜ୍ଞା ଅଜା, ଏଇଟା ଟିକେ ପିତା ପାଣି ଅଣ୍ଡା
ହଁ। ଆଁ, ଇଏ ପିତା ପାଣି ବେଲେ ତ ଶୁଖି ଶୁଖି ପଳେଇବା କଥା,
ରୋଗ ଖାଇ ଦଉଛି, ରୋଗରୁ ଫୁଲି ଯାଉଛି।
ରୋଗରୁ ଫୁଲିବ। ଆଉ ଏଇଟା
ଆଉ ଏଇଟା ତମେ ଯାହା ଦଉଛ ଦିଅ ଆଜ୍ଞା। ଏ ଅଜା, ସୁପୁ, ଚମିନି, ଅଗାଡି, ବୋତା, କୁଣ୍ଡା, ପେଜ, ତମେ ଯାହା ଦଉଛ ଦିଅ।
ଆଗେ ନାଇଁ କରିବ,
ହଁ,
ନାଇଁ କଲା ପରେ
ଆଗେ ନାଇଁ କରିବ, ତାପରେ ପାଟି ଯେତେବେଳେ ମାରିଦବ ପାଟି କାଢିବନି।
ଖାଲି ନାକ ବୁଡେଇକି ଗାବୁ ଗାବୁ ଖାଇବ ହେ।
କାଲି ସିଝା ନା ଖାଇଦେଲା 10 12ଟା।
ହୁଁ।
ଏ ହଳଟାକୁ ଧରେଇ ଦେଲାଣି ନା?
ଏ ମା, ପିଲାଣ୍ଡିଆ ଯାକୁ କଣ ଧରେଇବି ଆଜ୍ଞା?
ଆଉ କେବେ ଧରିବ?
ପିଲା ଏଇଟାକୁ ଭାବୁଛି 2 ବର୍ଷ ଭିତରେ ଧରେଇ ଦେଇ ବୋଲି।
ହଁ,
ଆଉ ଏଇଟାକୁ ଧରେଇଲା ବେଳକୁ ପଳେଇବ ଆହୁରି କେତେ ଗୁଡ଼ିଏ ଦିନ।
ଏ ଯୋଉ ଶ୍ରୀ ପଞ୍ଚମୀ ଆଇବ ଧରେଇଦେବ।
ଶ୍ରୀ ପଞ୍ଚମୀ ବେଳକୁ
ମାଘ ମାସ ଥଣ୍ଡା କାକରକୁ ଭଲ ଶୁଖିଯିବ।
ହେଲେ ତମେ ଟିକେ ଆସିବ। ହଁ,
ସିଂହ ହଳଟା କାହିଁ କିଛି ଦୁଃସୁନ୍ଦ?
ସିଂହ ଭାଗ ପିଲାଣ୍ଡିଆ ଯାକ କଣ ସିଂହ ଭାଗ ଏ?
ଏବେ ଟିକେ ଟିକେ
ହଁ
ଆଉ ସିଂହ ଆସ୍ତେ ଆସ୍ତେ।
ଅଜା, ଆମର ଖନା ବଚନ ବହି ଗୋଟେ ବହି ଅଛି, ସେଥିରେ ଲେଖା ହେଇଛି, ଯଦି ଆଣିଥିବ ଟାଙ୍କୁ ଲାଞ୍ଜିଆ, ଅଣ୍ଟାରୁ ଫିଟେଇବ ଟଙ୍କା ଗାଞ୍ଜିଆ, ଆଣିଥିବ ମୂଳା ସିଙ୍ଗାକୁ ରସି, କାନ୍ଦୁଥିବ ହୁଡା ମୁଣ୍ଡରେ ବସି, ଅଖା ଧୋଉଥିବ ଗୁଣ ଗାଉଥିବ।
କଣ? ହଁ, ବୋଲେ ଯୋଉଟା ଟାଙ୍କୁ ନାଞ୍ଜିଆ ଯେତେ ଟଙ୍କା ହଉ ଗାଞ୍ଜିଆ ଫିଟେଇକି ଆଣିବ।
ଆଣିବ ମୂଳା ସିଙ୍ଗିଆ ଯା ଯିବେନି ଅଜା।
ଯିବନି।
ମୁଁ କେତେ ତମେ କଣ କଲେ ହେଲେ ଯିବେନି, ସବୁ ହୁଡା ତଳେ ଖାଲି ଶୋଇବେ ଆଗା।
ଡାକ ଦେଲେ ରଖ ହେ
ରଖ ଅର୍ଜୁନ।
ମାତା ଡାକ ଶୁଣି ତୁମେ ହୋ ଚଳିଲ ତତକ୍ଷଣ।
ଚଳିଲ ତତ୍କ୍ଷଣ।
ଚଣ୍ଡାଳକୁ ବଧି ତୁମେ ହେ ଶଚୀ ଉଦ୍ଧାରିଲ, ଶଚୀ ଠାରୁ ସବ୍ୟସାଚୀ ହୋ
ନାମକୁ ପାଇଲ।
ବହିପଡ଼ ବହିପଡ଼ ଭାଇନା ବହିପଡ଼। ଇଏ ବାପା ବସେଇଦେଲେ ରେ ବାପା ଗୋଟେ ମାଡ଼ ନରମା ଜାଗା ଦେଖିକିରି।
କଣ ଫଟେଇକିରି ମାଇଲେ ରେ?
ବହିପଡ଼ ବହିପଡ଼ ଭାଇନା, ମାରିବେନି କିଏ? ମୁଁ ତମକୁ ହାଟକୁ ଯିବା ପୂର୍ବରୁ କହୁଥିଲି ନା ନାଇଁ?
କଣ
ହଁ, ତମେ ଜାଣି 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 ଜାଣିକିରି ମାରଣା ଗାଈରି ପିଲାରା କାଢ଼ିଲ।
ହରେ ଓଡାକୁ ମୁଁ ରଖିଛି ମୁଁ ଜାଣିନି, ତୁ କେମିତି ଜାଣିଲୁ ଓଡା ମାରଣା ଗାଈର ପିଲା ଯା ବୋଲି?
ମୁଁ ଓରାକର ମା ଯାକୁ ରଖିଥିଲି ହେ କ୍ଷୀର ଖାଇବାକୁ।
କଣ ପାଇଁ? ତୋ ମାର
ହଉନଥିଲା କିରେ କ୍ଷୀର?
ମୂର୍ଖ। ଆଜ୍ଞା, ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା?
6 ଗୋଟି।
6 ଗୋଟି ନାମ ହେଲା।
ନିଶ୍ଚୟ।
ଆଉ ଗୋଟିଏ ନାମ ଆସିବ ଟିକେ ଆମର ପାଲା ସ୍ୱରରେ।
ପାଲା ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ। ଆଜ୍ଞା, କଟକ ଜଗତସିଂହପୁର ଲେଡିଜ ପାଲା।
ଏ ଲେଡିସ୍ ଲେଡିସ୍ ପାଲା ଶୁଣେ, ପାଲା ଗାୟକ ମାନଙ୍କର ପ୍ରଥମେ ଚାଲିଟା କେମିତି ହବ?
ଲେଡିଜ ପାଲା। ହଁ। ହଁ, କାଇଁ
ହଁ ଦେଖେ ଚାଲିଟା କେମିତି।
ଚାଲିଟା ହେଲେ ଯେ, ଚାଲିଟା ହେଲେ ଯେ ତମେ ହଲେଇ ପାରିଲନି ଏ ଚାମଚଟାକୁ।
କଣ ଚାମରଟା ହଲିବ? ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ।
ଧନ୍ୟ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମନ୍ଦରେ, କି ଗୁଣି କରିଛୁ ଧନ ହେଲି ମନ୍ଦରେ।
ବିଶ୍ୱବସୁ ଗନ୍ଧର୍ବର ଭାଜା ଋତୁମତୀ,
ମୋ କଳା ଚାନ୍ଦରେ
ହରି ନେଉଥିଲା ବଜ୍ର କବଚର ନାତି,
ଧନ୍ୟ ତୋ ଛନ୍ଦରେ,
ଧନ୍ୟ
ହିରଣ୍ୟ କବଚ ମାଣି ଆଣିଲା ତ ପ୍ରିୟା,
ମୋ କଳା ଚାନ୍ଦରେ
ଏଣୁ ଗନ୍ଧର୍ବ ତୁମକୁ କରିଲେ ସୁଦୟା,
ଧନ୍ୟ ତୋ ଛନ୍ଦରେ,
ଏଣୁ କରି ବିଶ୍ୱବସୁ ବହୁ ସେବା କରି,
ମୋ କଳା ଚାନ୍ଦରେ
ଶ୍ୱେତ ବାହିନୀ ନାମକୁ ଦେଲେ ତୁମ୍ଭରି।
ଧନ୍ୟ ତୋ ଛନ୍ଦରେ।
କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଗାୟକ ମହାଶୟ ଏମିତି ହାତ ଦେଖେଇଦେଲେ ଧନ ରହିଯିବୁ।
ବାহ,
ଭଲ କହୁଛି ଆଜ୍ଞା। ହଁ ଆଜ୍ଞା, କେତେ ଗୋଟି ନାମ ହେଲା ଆଜ୍ଞା?
7 ଗୋଟି।
ସବୁ ସାତୁରା ହେଲା। ମୁଁ କେତେବେଳୁ କହୁଛି କଣ ସବୁ ସାତୁରା ହେଲା? ଅର୍ଜୁନ ବାବୁ ଖାଇ ଦଉଛନ୍ତି କି?
ନାଇଁ, ତମକୁ ସେ ଲାଗୁଛି କହିଦେଲା ପରେ ଆହୁରି ଅଛି।
ଆହୁରି ତିନିଟା ନାମ ଅଛି।
ହଁ, ଅଛି।
ଆଉ ଗୋଟିଏ ନାମ ଆସିବ ଟିକେ ବୀଣାକାର ସ୍ୱରରେ।
ହଁ।
ହଁ, ଏ ଗାଁରେ ଦଣ୍ଡନାଟ ଅଛି ତ ସବୁ ଜାଗା ହବ। ଆଉ କାଇଁ ବୀଣା ବାଡ଼ିଟା? ପ୍ରଥମରେ କାଳିକାଙ୍କୁ ପଦେ ବନ୍ଦନା କରି ତାପରେ ଅର୍ଜୁନଙ୍କ ନାମ କହିବା।
ହଁ।
ଚରଣ ବାରେକ ରଖିବୁ ମୋର ଶରଣ, କରେ କେ ତ ବିନୁ ଅନ୍ୟ କାରଣ, ଏ ମୋର ଦୁଃଖ ନିବାରଣ ଥରେ ହେଲେ ମାତ।
ହଁ।
ମହୁଛୁ କେ ମନ୍ତେ ଗୋ ହେଲି ମୁହିଁ
କାରଣ।
ଆଜ୍ଞା, ସ୍ୱର୍ଗେ ଅନ୍ୟାୟ କଲା ବଜ୍ର କବଚ ସୁତ, ବାସବ ବଚନେ କଲ ନିହତ।
ହଁ।
ସ୍ୱର୍ଗରେ ପୂଜା କଲେ ଦେବରାଜା।
ନିଶ୍ଚୟ।
କିରଟି ଶିରେ ବାନ୍ଧିଲେ ବିରଜା।
ହଁ।
ଏ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ,
ମିଳି ଦେବ ଗଣ ହେ କିରୀଟି ନାମକୁ ଦେଲେ।
ଆଜ୍ଞା, ଏହିପରି ଆପଣଙ୍କର 9 ଗୋଟି ନାମ ହେଲା।
ହଁ। 8 ଗୋଟି।
8 ଗୋଟି ହେଇଗଲା।
ହଁ।
ଆହୁରି 2ଟା ନାମ ଅଛି। ଆଉ ଗୋଟେ ନାମ ଆସିବ ଟିକେ ଆମର ଭାରତ ନୀଳା ସ୍ୱରରେ, ଆଉ ଗୋଟେ ଆସିବ ଭାରତ ନୀଳା ସ୍ୱରରେ।
କିପରି?
ଯେତେବେଳେ ଜନ୍ମ ତୁମେ ହଇଲ କପୁଣ, ଆହା ହଇଲ କପୁଣ, ପିତା ରାଇ ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖିଲେ, ଆହା ନକ୍ଷତ୍ର ଦେଖିଲେ, ସେଦିନ ଉତ୍ତର ଫାଲ୍ଗୁନୀ ହୋଇଛି ଜାଣିଲେ।
ବୃହସ୍ପତି ତୁମ୍ଭ
ଆଜ୍ଞା, ଯୋଗ ବଳ ବୃହସ୍ପତି ରାଇ ସଜନୀ।
ହଁ।
ଆଜ୍ଞା, ଯୋଗ ବଳ ବୃହସ୍ପତି ରାଇ ସଜନୀ, ଆଉ ଦେଇଛନ୍ତି ଉତ୍ତରା ଫାଲ୍ଗୁନୀ।
ନାମ ଗୋଟି
ବୃହସ୍ପତି ନାମ ଦେଇଛନ୍ତି ଫାଲ୍ଗୁନୀ। ଆଜ୍ଞା, ଏହିପରି 9 ଗୋଟି ନାମ ହେଲା।
ହଁ। ନିଶ୍ଚୟ।
ଆଉ ଗୋଟିଏ ନାମ ଥାଉ, ସେଟା ପରେ କହିବା।
ଏଇ 9ଟି କହିଲ, ଆଉ ଗୋଟିଏ କାହିଁକି ଛାଡ଼ିବ?
ସେଟା କହିବାକୁ ପଡିବ।
ବାଧ୍ୟ ନା।
ସେଇଟା ତାଙ୍କୁ ଆଉନି।
କାହାକୁ ବା?
ତାଙ୍କୁ।
ରାମାୟଣ ପୁରାଣ ସ୍ୱରରେ ଗୋଟିଏ ନାମ କହିବା।
କାହିଁ, କିପରି କହିଲ?
କାହିଁ?
ଏ ପୁରାଣ
ପିଲେ, ମହମବତୀ ଧୂପାଡ଼ି ସବୁ ଲଗ।
ପୁରାଣ କିଏ ଶୁଣିବ ଆସ।
ଏ ଚୂଡ଼ା କଦଳୀ ଆଣିଛୁ?
ହଁ, ସବୁ ଆଣିଛି, ମଣବତୀ ଲଗା।
ତୁ କୁଆଡେ ଆଇଲୁ କି ପୁରାଣ ଶୁଣିବାକୁ?
ହଁ, ମୁଁ ସବୁବେଳେ ଆଉଛି ନା, ସବୁବେଳେ ଆଉଛି। ଯୋଉଟା ଡାକିଥିବ ସେଇଠିକି ଯାଉଛି ମୁଁ। ମତେ
ପୁରାଣ ବୋଲେ ଗୋଟେ ପ୍ରିୟ ହେ ଲୋକଟାକୁ।
କିଏ ନ ଡାକିଲେ ହେଲେ ମୁଁ ପଳେଇବି ସେଠିକି।
ପୁରାଣ ବୋଲେ ଭାଇଆ, ଯୋଉଠି ପୁରାଣ ଲାଗିছে ସେଇଠି ଆଗତୁରିଆ ଧାଇଁକି ପଳେଇଛି।
ଏ
ଇଏ ତ ପରର ଖାଇବା ପାଇଁ।
ତୁ କେମିଆ?
ହଁ।
ପୁରାଣ ଶୁଣିଲା ବେଳକୁ ମା ମାଉସୀ ମାନେ ଟିକେ ହୁଳ ହୁଳି ଦବ, ପାଟିତୁଣ୍ଡ କରିବେନି, ମନ ଧ୍ୟାନ ଦେଇକି ଶୁଣିବ। ତୁମ ସଙ୍ଗରେ ଯୋଦ୍ଧାଏ ଯୁଦ୍ଧ ଯେ କରନ୍ତେ, ଅସ୍ତ୍ର ଶସ୍ତ୍ର ଛାଡି ସର୍ବେ ନିଷେଧ ହୁଅନ୍ତେ। ତାହାକୁ ତୁମର ଚିତ୍ତ ହେ ଦୟା ଉପୁଜଇ, ବିବଛ ବଲିଣ ବୀର ତୁମକୁ ଯେ କହି।
ହରି ବୋଲ।
ଆଜ୍ଞା, ଏହିପରି ଆପଣଙ୍କର 10 ଗୋଟି ନାମ ହେଇଗଲା ଆଜ୍ଞା।
ଦୂତ!
ଆଜ୍ଞା।
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ନିଶ୍ଚୟ ଆଜ୍ଞା।
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ମୋର ଦଶ ନାମ ଧରିବା କାକ୍ଷମ ଡାକୁ ଅଛି ନିଶା କାଳରେ।
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।